କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଆମର ଟପିକ୍ଟି ହେଉଛି ନମ୍ବର ସିଷ୍ଟମ୍। ଏଇ ନମ୍ବର ସିଷ୍ଟମ୍ରୁ ଆମେ ଜୁନିୟର ଟିଚର ପ୍ରିପାରେସନ୍ର ଆରିଥମେଟିକ୍ ପାର୍ଟଟି ଷ୍ଟାର୍ଟ କରୁଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ନମ୍ବର ସିଷ୍ଟମ୍ ବିଷୟରେ ପ୍ରଥମେ କିଛି ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ନମ୍ବର ସିଷ୍ଟମ୍ ବା ନମ୍ବର ଆପଣମାନଙ୍କର ଏକ୍ଜାମ୍ରେ ନମ୍ବର ସିଷ୍ଟମ୍ରୁ କେଉଁ କେଉଁ ଟପିକ୍ ଗୁଡ଼ିକ ଆସିବ, ଆଗେ ସେଗୁଡ଼ିକ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣଙ୍କର ନମ୍ବର ସିଷ୍ଟମ୍ରୁ ସାଧାରଣତଃ ନମ୍ବର ସିଷ୍ଟମ୍ ଏବଂ ତା'ର ଯେଉଁ ଅପରେସନ୍ ଗୁଡ଼ିକ ଅଛି ସେଗୁଡ଼ିକ ରହିବ। ଆପଣଙ୍କର ନମ୍ବର ସିଷ୍ଟମ୍, ତା'ର ଅପରେସନ୍ ଗୁଡ଼ିକ ରହିବ। ନମ୍ବର ସିଷ୍ଟମ୍ରେ natural whole number, rational number, real number ବିଷୟରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ନମ୍ବର ଗୁଡ଼ିକର ଫଣ୍ଡାମେଣ୍ଟାଲ ଅପରେସନ୍ ବିଷୟରେ କ୍ୱେଶ୍ଚନ୍ ଆସିବ ଏବଂ ଫ୍ରାକ୍ସନାଲ୍ ଅପରେସନ୍ ନମ୍ବର ଗୁଡ଼ିକର କିପରି ହେଉଛି ସେଗୁଡ଼ିକ ବିଷୟରେ କ୍ୱେଶ୍ଚନ୍ ଆସିବ। ଆଉ ଆପଣଙ୍କର ଫ୍ରାକ୍ସନାଲ୍ ନମ୍ବର ଏବଂ ଡେସିମାଲ୍ ନମ୍ବର ମାନଙ୍କର ଅପରେସନ୍ ଭିତରେ କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ସରେ। ତ ଏଗୁଡ଼ିକ ଆପଣମାନଙ୍କର ସିଲାବସ୍ରେ ରହିଛି, ଆପଣମାନେ ନିଜେ ମଧ୍ୟ ଯାଇ ଚେକ୍ କରିନେବେ। ତେବେ ଚାଲନ୍ତୁ ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନମ୍ବର ସିଷ୍ଟମ୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପ୍ରଥମେ ଆମେ ନମ୍ବର ଲାଇନ୍ ବିଷୟରେ ଜାଣିନେବା। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମରୁ ଜାଣିଥିବେ ନମ୍ବର ଲାଇନ୍ରେ ମଝିରେ ଜିରୋ ରହିଥାଏ ଏବଂ ଦୁଇ ସାଇଡ଼୍ରେ ଆପଣମାନଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ +1, +2 କରି ରହିବ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆପଣମାନଙ୍କର -1, -2 କରିକି ଏମିତି କଣ୍ଟିନ୍ୟୁ ହେବ। ତ ଉପରେ ଚିତ୍ରରେ ଆପଣମାନେ ଦେଖିପାରୁଥିବେ ନମ୍ବର ଆପଣମାନଙ୍କର ଲେଫ୍ଟରୁ ରାଇଟ୍କୁ ନମ୍ବର ଇନକ୍ରିଜ୍ ହୋଇଥାଏ ଏବଂ ଆପଣମାନଙ୍କର ରାଇଟ୍ ଟୁ ଲେଫ୍ଟ, ହଁ, ରାଇଟ୍ ଟୁ ଲେଫ୍ଟ number decrease ହୋଇଥାଏ। ତ ଫ୍ରେଣ୍ଡସ୍, ଉପର ଚିତ୍ରରେ ଆପଣମାନେ ନମ୍ବର ଲାଇନ୍ ଦେଖିପାରୁଥିବେ। ଆପଣମାନେ ଏହା ପୂର୍ବରୁ ଜାଣି ମଧ୍ୟ ଥିବେ ଏହା ବିଷୟରେ। ତ ଏହା ବିଷୟରେ ବେଶୀ ଡିସ୍କସନ୍ କରୁନେ, ଆମେ ନେକ୍ସଟ ଆଗକୁ ଯିବା। ଚାଲନ୍ତୁ ନମ୍ବର ଏବଂ ନମ୍ବରର ଟାଇପ୍ସ ଗୁଡ଼ିକ ଫ୍ରେଣ୍ଡସ୍ ଦେଖିନେବା। ଫ୍ରେଣ୍ଡସ୍, ନମ୍ବର ସିଷ୍ଟମ୍ରେ ଆପଣମାନଙ୍କର different different type of number ରହିଥାଏ ଏବଂ ଉପର ଚିତ୍ରରେ ଯେପରି ଆମେ ଦେଖିଲେ, ଆପଣମାନଙ୍କର ଯେତେ ସବୁ -1, -2 ଏଗୁଡ଼ିକ ସବୁ ରହିଥାଏ, ନେଗେଟିଭ୍ ନମ୍ବର ରହିଥାଏ ଏବଂ ଆପଣମାନଙ୍କର ଯେତେ ସବୁ +1, +2, +3 ଇତ୍ୟାଦି ଯେମିତି ରହିବ, ଏଗୁଡ଼ିକ ଆପଣମାନଙ୍କୁ ପଜିଟିଭ୍ ନମ୍ବର ଥାଏ, ଆପଣମାନେ ଜାଣିଥିବେ ପୂର୍ବରୁ। ତ ସେହିପରି ଏବେ ଆସନ୍ତୁ ଆଉ କିଛି ନମ୍ବର ଟାଇପ୍ସ ଗୁଡ଼ିକ ଦେଖିନେବା, କିପରି ଭାବରେ ଆମେ ନମ୍ବରକୁ ବିଭିନ୍ନ ବିଭିନ୍ନ ଟାଇପ୍ସରେ ଡିଭାଇଡ଼ କରିଥାଏ, ସେଗୁଡ଼ିକ ବିଷୟରେ ଚାଲନ୍ତୁ ଫାଷ୍ଟ ଦେଖିବା। ଫାଷ୍ଟ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ natural number। Natural number 1, 2, 3, 4, 5, 6, 7, 1ରୁ ଫର୍ଦର ଆଗ ପର୍ଯ୍ୟନ୍ତ ବଢ଼େଇ ଚାଲିବେ, ଯାହାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିଥାଉ। ଦେନ୍ ହୋଲ୍ ନମ୍ବରରେ କ'ଣ ଆସେ? ହୋଲ୍ ନମ୍ବରରେ ଜିରୋ ଏଡ଼୍ ହୋଇଯିବ, ଦେନ୍ ନ୍ୟାଚୁରାଲ୍ ନମ୍ବର ଯାହା ପୂର୍ବରୁ ଥିଲା ସେଗୁଡ଼ିକ ଏଡ଼୍ ହୋଇଯିବ, ତ ସେଟା ହେବ ହୋଲ୍ ନମ୍ବର ଆପଣଙ୍କର। ଦେନ୍ ଇଣ୍ଟିଜର। ଇଣ୍ଟିଜରରେ ଆମେ କେଉଁଠି ରହିବା? ଇଣ୍ଟିଜରରେ ପୁରା ନମ୍ବର ଲାଇନ୍ର ଆମର ଯେପରି ମାଇନସ୍ରୁ ଷ୍ଟାର୍ଟ ହେବ ଏବଂ ପୁଣି ସେପଟେ ପ୍ଲସ୍ ବଢ଼ିଥିବ। ବୋଥ୍ ଜିରୋ, ମାଇନସ୍ ଏବଂ ପଜିଟିଭ୍ ନମ୍ବର ବୋଥ୍ ସବୁ ମିଶିକି ଆପଣମାନଙ୍କର ଇଣ୍ଟିଜର ସୃଷ୍ଟି କରିବ। ଫ୍ରାକ୍ସନ୍ ଆପଣମାନେ ଜାଣିଛନ୍ତି, 1/2, 3/7, 8/13, 3/15, 6/17, ଏପରି ଯେତେ ସବୁ ରହିବ ଏଗୁଡ଼ିକ ହେଉଛି ଫ୍ରାକ୍ସନ୍। ସେହିପରି ଆପଣମାନଙ୍କର ରାସନାଲ୍ ନମ୍ବର। ରାସନାଲ୍ ନମ୍ବର କ'ଣ ରହିବ? -2.5, 0.54, 1/5, 13/14, sorry, 13/4, ଏଗୁଡ଼ିକ ସବୁ ଆମକୁ ରାସନାଲ୍ ନମ୍ବର ହେବ। ଇରେସନାଲ୍ ନମ୍ବର କ'ଣ ହେବ? ଇରେସନାଲ୍ ନମ୍ବର ଯେଗୁଡ଼ିକ ଫ୍ରେଣ୍ଡସ୍ କେବେ ବି କଟିବନି, କେବେ ବି ଏହାର କିଛି କେବେ ବି ତା'ର ଆମେ କୌଣସି ସଲ୍ୟୁସନ୍ ବାହାର କରିପାରିବାନି। ଯେମିତି √2, √3, ଆପଣ √2, √3କୁ ଆଉ ସାନ କରିପାରିବେ ନାହିଁ। ସେହିପରି ଆପଣମାନଙ୍କର ରିଏଲ୍ ନମ୍ବର। ରିଏଲ୍ ନମ୍ବରରେ କ'ଣ ଆସିଥାଏ? -2, 0, 2.4, 1/3, ପାଇ ଇତ୍ୟାଦି ସବୁ ରିଏଲ୍ ନମ୍ବରରେ ରହିବ ଆପଣମାନଙ୍କର। ଦେନ୍ ଇମାଜିନାରୀ ନମ୍ବରରେ ରହିବ ଆପଣମାନଙ୍କର -2ର ରୁଟ୍ ଓଭର୍। ଫ୍ରେଣ୍ଡସ୍, ଗୋଟେ ଇମାଜିନାରୀ ନମ୍ବର, -3ର ରୁଟ୍ ଓଭର୍ ବା ଯେତେ ସବୁ କନଷ୍ଟାଣ୍ଟ ଦେଖୁଛନ୍ତି I, 3i, 4i, ଏଗୁଡ଼ିକ ସବୁ ଆପଣମାନଙ୍କର ଇମାଜିନାରୀ ନମ୍ବର ରହିବ। ଦେନ୍ ପ୍ରାଇମ୍ ନମ୍ବର। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୌଳିକ ସଂଖ୍ୟା 2, 3, 5, 7, then 11, 13 ଏମିତି ଚାଲିବ। ଏଗୁଡ଼ିକ ହେବ ପ୍ରାଇମ୍ ନମ୍ବର, ଆପଣମାନେ ସମସ୍ତେ ଜାଣିଥିବେ। ଦେନ୍ ତାପରେ ଆମର composite number। Friends, composite number ସବୁବେଳେ ସବୁଠାରୁ ସ୍ମଲେଷ୍ଟ କମ୍ପୋଜିଟ୍ ନମ୍ବର ହେବ 4 ଏବଂ ଆପଣମାନଙ୍କର ଆଗକୁ ଆଗକୁ ଚାଲିବେ। ତ ଫ୍ରେଣ୍ଡସ୍, କମ୍ପୋଜିଟ୍ ନମ୍ବର ସାଧାରଣତଃ ମୌଳିକ ସଂଖ୍ୟା ଗୁଡ଼ିକୁ ଆପଣ କାଟି ଦିଅନ୍ତୁ, ତା ବାଦରେ ଯେତେ ସବୁ ରହିବ ସେଗୁଡ଼ିକ ଆମର ଗୋଟେ ଗୋଟେ କମ୍ପୋଜିଟ୍ ନମ୍ବର ହେବ। ଚାଲନ୍ତୁ ଏହା ବିଷୟରେ ଆଉ ଡିଟେଲରେ କିଛି ଜାଣିନେବା।
ଫାର୍ଷ୍ଟ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନ୍ୟାଚୁରାଲ୍ ନମ୍ବର ବିଷୟରେ ଚାଲନ୍ତୁ ଜାଣିବା। ନ୍ୟାଚୁରାଲ୍ ନମ୍ବରରେ ଫ୍ରେଣ୍ଡସ୍, ସାଧାରଣତଃ natural number basic number type କୁହାଯାଏ ଆମେ ଏହାକୁ ଏବଂ ଏହା ୱାନ୍ରୁ ଇନଫିନିଟି ପର୍ଯ୍ୟନ୍ତ ରହିଥାଏ। ଏଗୁଡ଼ିକୁ ଆମେ ନ୍ୟାଚୁରାଲ୍ ନମ୍ବର କହିଥାଉ। ତ ଏଗୁଡ଼ିକୁ ଆମେ ସାଧାରଣତଃ ପଜିଟିଭ୍ ନମ୍ବର ବା କାଉଣ୍ଟିଂ ନମ୍ବର ମଧ୍ୟ କହିଥାଉ। ନ୍ୟାଚୁରାଲ୍ ନମ୍ବରକୁ ଆମେ କେଉଁ ସିମ୍ବଲରେ ଡିନୋଟ୍ କରିଥାଉ? ଏନ୍। ତ n equal to natural number ସେଟ୍ରେ ଯଦି ଆମେ ଦେଖିବା, 1 1, 2, 3, 4, 5, 6, 7, 8, ତାପରେ ଆଗକୁ ଚାଲିବ ଇନଫିନିଟି ପର୍ଯ୍ୟନ୍ତ। ଏଇଟା ହେଉଛି ଏକ୍ଜାମ୍ପଲ୍। ଦେନ୍ ଆପଣମାନଙ୍କ ନ୍ୟାଚୁରାଲ୍ ନମ୍ବର ଗଲା। ଦେନ୍ ଆସନ୍ତୁ ଦେଖିବା ଆମେ ହୋଲ୍ ନମ୍ବର। ଫ୍ରେଣ୍ଡସ୍, ହୋଲ୍ ନମ୍ବରରେ କ'ଣ କ'ଣ ଗୁଡ଼ିକ ଆସିଥାଏ? ନର୍ମାଲି ହୋଲ୍ ନମ୍ବରରେ ନ୍ୟାଚୁରାଲ୍ ନମ୍ବର ରହିଥାଏ ଏବଂ ପୂର୍ବରୁ ଜିରୋ ମଧ୍ୟ ଏଡ଼୍ ହୋଇଥାଏ, ଯେପରି 0, 1, 2, 3 ଏମିତି ଆଗକୁ ଚାଲିବ। ତ ଏହାକୁ ଆମେ ଡିନୋଟ୍ କେମିତି କରିଥାଉ? ଡବ୍ଲୁରେ ଡିନୋଟ୍ କରିଥାଉ ଆମର ହୋଲ୍ ନମ୍ବରକୁ। ତ ଫ୍ରେଣ୍ଡସ୍, ଆମର ହୋଲ୍ ନମ୍ବର ଆପଣମାନେ ଜାଣିଲେ, ଜିରୋ ରହିବ ଏବଂ ଡିନୋଟ୍ କରାଯିବ ଡବ୍ଲୁ ଦ୍ୱାରା। ଏକ୍ଜାମ୍ପଲ୍ ଆପଣମାନେ ଦେଖିପାରୁଥିବେ, 0, 1, 2, 3, 4, 5, 6, 7 ଏମିତି ଚାଲିବ ଇନଫିନିଟି ପର୍ଯ୍ୟନ୍ତ। Then integer. Friends, integer ସଂଖ୍ୟା, ଇଣ୍ଟିଜର ହେଉଛି ଗୋଟେ ହୋଲ୍ ନମ୍ବର ଏବଂ ଯେତେ ସବୁ ନେଗେଟିଭ୍ ଭ୍ୟାଲୁ ରହିଥାଏ। ଏବଂ ନ୍ୟାଚୁରାଲ୍ ନମ୍ବର ଆମେ ପୂର୍ବରୁ ଦେଖିଥିଲେ। ଏଠି ଇଣ୍ଟିଜରରେ ଆପଣମାନଙ୍କର ହୋଲ୍ ନମ୍ବର ରହିବ। ହୋଲ୍ ନମ୍ବର କେଉଁଠୁ ଆରମ୍ଭ ହେବ? ଜିରୋରୁ 1, 2, 3, 4, 5, 6 start ହେବ। ସେମିତି ଇଣ୍ଟିଜରରେ -1, -2 ପୁରା ମାନେ ଆମର ନମ୍ବର ଲାଇନ୍ରେ ଯାହା ରହିଥାଏ, ପୁରା ସେଟା ଏଡ଼୍ ହୋଇଯିବ। ତ ସେଟାକୁ ଆମେ ଗୋଟେ ଟାଇପ୍ର ଇଣ୍ଟିଜର କହିବା। ଇଣ୍ଟିଜରରେ ବୋଥ୍ ଆମର ନେଗେଟିଭ୍ ନମ୍ବର ରହିବ, ପଜିଟିଭ୍ ନମ୍ବର ରହିବ ଏବଂ ଜିରୋ ରହିବ। ଏକ୍ଜାମ୍ପଲ୍ କେମିତି ନେଇପାରିବା? 4, -3, -2, -1, 0, 1, 2, 3, 4, ଏଗୁଡ଼ିକୁ ଆମେ ଇଣ୍ଟିଜର କହିବା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜାଣିଥିବେ, ଇଣ୍ଟିଜରକୁ ଆମେ କେବେ ବି a divided by b ଫର୍ମରେ ଆମେ ରଖିପାରିବା ନାହିଁ। ତେଣୁ ଏଗୁଡ଼ିକୁ ଆପଣମାନେ ଯଦି 3/4, ତ ଏହାକୁ ଆମେ ଗୋଟେ ଇଣ୍ଟିଜର କହିପାରିବା ନାହିଁ। ଏଗୁଡ଼ିକୁ ଆମେ ଏ ଡିଭାଇଡ଼େଡ଼ ବାଇ ବି ଫର୍ମରେ କେବେ ବି ଇଣ୍ଟିଜରକୁ ରାଇଟ୍ ଡାଉନ୍ କରିପାରିବା ନାହିଁ, ବା ଯାହାକୁ କି ଆମେ ନର୍ମାଲି ଫ୍ରାକ୍ସନ୍ ନମ୍ବର ଯାହାକୁ କହିଥାଉ, 3/4, 1/2, 5/6, ଏଗୁଡ଼ିକ ଗୋଟେ ଗୋଟେ ଫ୍ରାକ୍ସନ୍। ତ ଏଗୁଡ଼ିକୁ ଆମେ ଇଣ୍ଟିଜର କହିପାରିବା ନାହିଁ। ତ ଏବେ ଚାଲନ୍ତୁ ଫ୍ରାକ୍ସନ୍କୁ ଆସିବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପ୍ରଥମେ କହିଲି ଫ୍ରାକ୍ସନ୍ କାହାକୁ କୁହାଯାଇଥାଏ। ଫ୍ରାକ୍ସନ୍କୁ ସାଧାରଣତଃ ଏ ଡିଭାଇଡ଼େଡ଼ ବାଇ ବି ଫର୍ମରେ ଆମେ ରିପ୍ରେଜେଣ୍ଟ କରିଥାଉ ଫ୍ରାକ୍ସନ୍କୁ। ଏବଂ ଫ୍ରେଣ୍ଡସ୍, ଆମେ ଇଣ୍ଟିଜରକୁ, ଗୋଟେ ସେକେଣ୍ଡ, ମୁଁ ଛାଡ଼ି ଯାଇଥିଲି, ଇଣ୍ଟିଜରକୁ ଆମେ ଜେଡ଼୍ରେ ଡିନୋଟ୍ କରିଥାଉ। ତ ଜେଡ଼୍ ସେଟ୍ରେ କେଉଁମାନେ ଆସିଥାନ୍ତି? ଇଣ୍ଟିଜର। ଦେନ୍ ସେପରି ଆସିବା ଏବେ ଫ୍ରାକ୍ସନ୍। ତ ଫ୍ରେଣ୍ଡସ୍, ଫ୍ରାକ୍ସନ୍କୁ ସବୁବେଳେ ଆମେ ଏ ଡିଭାଇଡ଼େଡ଼ ବାଇ ବି ଫର୍ମରେ ଲେଖିଥାଉ ଫ୍ରାକ୍ସନ୍କୁ। ତ ଫ୍ରେଣ୍ଡସ୍, ଫ୍ରାକ୍ସନ୍ରେ ଆମେ କେଉଁଠି ଫ୍ରାକ୍ସନ୍, ସରି, ଗୋଟେ ସେକେଣ୍ଡ ଫ୍ରେଣ୍ଡସ୍, ଫ୍ରାକ୍ସନ୍ରେ ଆଉ ସବୁବେଳେ ଆପଣମାନେ ଜାଣିଥିବେ, ଫ୍ରାକ୍ସନ୍ରେ ଏ ସବୁବେଳେ ଗୋଟେ ହୋଲ୍ ନମ୍ବରକୁ ବିଲଙ୍ଗସ୍ କରିବ ଏବଂ ବି ସବୁବେଳେ ଗୋଟେ ନ୍ୟାଚୁରାଲ୍ ନମ୍ବରକୁ ବିଲଙ୍ଗସ୍ କରିବ। ଯେପରି ଏରେ ଯେପରି, ସରି, ଯେ ଏ ଗୋଟେ ହୋଲ୍ ନମ୍ବରକୁ ବିଲଙ୍ଗସ୍ କରିବ ଏବଂ ବି ସବୁବେଳେ ଏକ ନ୍ୟାଚୁରାଲ୍ ନମ୍ବରକୁ ବିଲଙ୍ଗସ୍ କରିବ। ତ ଅର୍ଥାତ୍ ଆମେ ସବୁବେଳେ କେବେ ଡେନୋମିନେଟରରେ ସବୁବେଳେ ୱାନ୍ରୁ ଷ୍ଟାର୍ଟ ହେବ, ଓ ଡେନୋମିନେଟର କେବେ ବି ଜିରୋ ହୋଇପାରିବ ନାହିଁ। ସେହିପରି ଆପଣମାନଙ୍କର ଏରେ ଆପଣମାନେ ହୋଲ୍ ନମ୍ବର ଗୋଟେ ରଖିପାରିବେ, ଅର୍ଥାତ୍ ଏରେ ଆପଣ ଜିରୋ ନେଇପାରିବେ। ଦେନ୍ ଏବେ ଆସିବା, ଆପଣମାନେ ଫ୍ରାକ୍ସନ୍ ଦେଖିଲେ, ଫ୍ରାକ୍ସନ୍ରେ କ'ଣ ରହିବ? 1/2, 3/7, 8/3, ଏଗୁଡ଼ିକ ଯେତେ ସବୁ ରହୁଛି, ଏହା ଗୋଟେ ଗୋଟେ ଫ୍ରାକ୍ସନାଲ୍ ନମ୍ବର ହେବ। ଏବେ ଆସନ୍ତୁ ରାସନାଲ୍ ନମ୍ବରକୁ ଦେଖ। ଫ୍ରେଣ୍ଡସ୍, ରାସନାଲ୍ ନମ୍ବରରେ ସାଧାରଣତଃ ଆମେ ରାସନାଲ୍ ନମ୍ବରକୁ ଗୋଟେ ଫ୍ରାକ୍ସନ୍ ଆକାରରେ ମଧ୍ୟ ରିପ୍ରେଜେଣ୍ଟ କରିପାରୁ, ଯାହାକୁ କି ଏ ବି ଫର୍ମରେ ଆମେ ଲେଖାଯାଏ। ପୂର୍ବରୁ ଆମେ ଡିସ୍କସନ୍ କରିଥିଲେ ଯେ ଫ୍ରାକ୍ସନାଲକୁ ଆମେ ଏ ଡିଭାଇଡ଼େଡ଼ ବାଇ ବି ଫର୍ମରେ ସବୁବେଳେ ଲେଖିଥାଉ। ଏଠାରେ ଏ ବି ଫ୍ରାକ୍ସନାଲ ନମ୍ବରରେ ଏ ବି ବୋଥ୍ ଇଣ୍ଟିଜର ହୋଇପାରିବେ ଏବଂ ବି କେବେ ବି ଜିରୋ ହେବ ନାହିଁ। ତ ଅଲ୍ ଫ୍ରାକ୍ସନାଲ୍ ନମ୍ବରକୁ ଆମେ ତ ରାସନାଲ୍ ନମ୍ବର କହିପାରିବା ନା ନାହିଁ? ଆମେ ସବୁ ଫ୍ରାକ୍ସନାଲ୍ ନମ୍ବରକୁ ରାସନାଲ୍ ନମ୍ବର କହିପାରିବା, କିନ୍ତୁ ସବୁ ରାସନାଲ୍ ନମ୍ବରକୁ ଆମେ ଫ୍ରାକ୍ସନ୍ କହିପାରିବା ନାହିଁ। କିପରି? ଚାଲନ୍ତୁ ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ଏକ୍ଜାମ୍ପଲ୍ ଅଛି -2.5। ତ -2.5କୁ ଆମେ ଗୋଟେ ଫ୍ରାକ୍ସନାଲ୍ ନମ୍ବର କହିପାରିବା କି? ମାନେ ଆମେ ପୂର୍ବରୁ ଦେଖିଥିଲେ, ଗୋଟେ ଫ୍ରାକ୍ସନାଲ୍ ନମ୍ବରରେ ଆପଣମାନଙ୍କର ଏ ସବୁବେଳେ ହୋଲ୍ ନମ୍ବର ହେବ ଏବଂ ବି, ଏ ସବୁବେଳେ ହୋଲ୍ ନମ୍ବର ହେବ ଏବଂ ଡିଭାଇଡ଼େଡ଼ ବାଇ ବି ଯେଉଁ ରହୁଛି, ବି ସବୁବେଳେ ଆପଣଙ୍କର ଗୋଟେ ନ୍ୟାଚୁରାଲ୍ ନମ୍ବର ହେବ। ତ ଏଠି -2/5ର, 2/5ରେ ଏ ହେଉଛି -2 ଏବଂ ବି ହେଉଛି 5 ଏବଂ ବି ହେଉଛି 5। ତ ଏଠି ଆମେ a divided by b ଫର୍ମରେ ଆମେ ଲେଖୁଛେ, କିନ୍ତୁ ଏଠାରେ ଏକୁ ଯଦି ଆପଣମାନେ ଦେଖିବେ, ଏ ହେଉଛି ଏକ ନେଗେଟିଭ୍ ନମ୍ବର ହେଉଛି, ତ ଏ ଏକ ହୋଲ୍ ନମ୍ବର ହେଉନାହିଁ। ତ ଏଠି ଆମେ ଯେଉଁ ଲେଖିଛେ -2/5 ଯେଉଁ ଫର୍ମରେ ଲେଖା ହୋଇଛି, ତ ଏହାକୁ ଆମେ ଫ୍ରାକ୍ସନାଲ୍ ନମ୍ବର କହିପାରିବା କି? କହିପାରିବା ନାହିଁ ଭାଇ, କିନ୍ତୁ ରାସନାଲ୍ ନମ୍ବର ହେବ। ସେହିପରି ଭାବରେ ଆପଣମାନେ ଦେଖିପାରୁଥିବେ 1/5 ଅଛି, ତ 1/5କୁ ଆମେ କହିପାରିବା କି ଗୋଟେ ଫ୍ରାକ୍ସନ୍ ନମ୍ବର? କହିପାରିବା। 1 ଡିଭାଇଡେଡ଼ ବାଇ 5 ଅଛି, 13 ଡିଭାଇଡେଡ଼ ବାଇ 5 ବି ଆପଣମାନଙ୍କ କଣ୍ଡିସନକୁ ସାଟିସ୍ଫାଇ କରୁଛି। ସେପରି 0.554 ଯେହେତୁ ଅଛି, ତ ଏଇଟା କଣ୍ଡିସନକୁ ସାଟିସ୍ଫାଇ କରୁନାହିଁ। ତ ସେଥିପାଇଁ ଆମେ ସବୁ ରାସନାଲ୍ ନମ୍ବରକୁ ଫ୍ରାକ୍ସନ୍ କହିପାରିବା ନାହିଁ, କିନ୍ତୁ ସବୁ ଫ୍ରାକ୍ସନ୍ ଗୁଡ଼ିକ ଗୋଟେ ଗୋଟେ ରାସନାଲ୍ ନମ୍ବର କହିପାରିବା। ଏଠୁ ଆପଣମାନେ ରାସନାଲ୍ ନମ୍ବର ବିଷୟରେ ବୁଝିଯାଇଥିବେ। ଏବେ ଚାଲନ୍ତୁ ଦେଖିବା ଇରେସନାଲ୍ ନମ୍ବର। ତ ଫ୍ରେଣ୍ଡସ୍, ଇରେସନାଲ୍ ନମ୍ବର ହେଉଛି ସେଇ ନମ୍ବର ଗୁଡ଼ିକୁ ଆମେ ଇରେସନାଲ୍ ନମ୍ବର କହିଥାଉ, ଯେଉଁଗୁଡ଼ିକୁ କି ଆମେ ସାଧାରଣତଃ କୌଣସି ଫ୍ରାକ୍ସନ୍ ହିସାବରେ ରିପ୍ରେଜେଣ୍ଟ କରିପାରୁନାହୁଁ ବା ସେଗୁଡ଼ିକୁ ଆମେ, ଅର୍ଥାତ୍ ଆମେ ଏ ଡିଭାଇଡେଡ଼ ବାଇ ବି ଫର୍ମରେ ଆମେ କେବେ ଲେଖିପାରୁନାହୁଁ। ଯେପରିକି ଆପଣମାନେ ଏଠି ଦେଖିପାରୁଥିବେ, √2 ଅଛି, √3 ଅଛି। ତ ଏହାକୁ କେବେ ବି ଆମେ ଏ ଡିଭାଇଡେଡ଼ ବାଇ ବି ଫର୍ମରେ ଲେଖିପାରିବା କି? କେବେ ବି ଲେଖିପାରିବା ନାହିଁ। ତ ସେହିପରି ଦେଖନ୍ତୁ, √over 0.434343 ଅଛି, ପାଇ ଅଛି। ପାଇ କେବେ ବି ସିମ୍ପ୍ଲିଫାଏ ହେବନି, 22 ଡିଭାଇଡେଡ଼ ବାଇ 7 ରହିବ। ଯଦି ଆପଣ କାଟିବାକୁ ଯିବେ, କେବେ ବି କଟିବନି। ତ ସେହିପରି ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଇରେସନାଲ୍ ନମ୍ବର କହିବା। ଇରେସନାଲ୍ ଏଗୁଡ଼ିକୁ ଆମେ ଗୋଟେ ଗୋଟେ, ଗୋଟେ ସେକେଣ୍ଡ, ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଇରେସନାଲ୍ ନମ୍ବର କହିବା। ଫ୍ରେଣ୍ଡସ୍, ଏଠାରେ ଆମେ ଇରେସନାଲ୍ ନମ୍ବର ଏବଂ ଆପଣମାନଙ୍କୁ ପୂର୍ବରୁ ଆମେ ପଢ଼ିଥିଲେ ଆମେ ଯେଉଁ ରେସନାଲ୍ ନମ୍ବର, ତାହାକୁ ଏକ ଗୋଟେ ଛୋଟ ଏକ୍ଜାମ୍ପଲ୍ ହିସାବରେ ବି ଆମେ ଜାଣିପାରିବା। ଯେପରି ଆପଣମାନେ ଚାଲନ୍ତୁ ଏକ୍ଜାମ୍ପଲ୍ରେ ଗୋଟେ ଦେଖିବା, √2। ଫ୍ରେଣ୍ଡସ୍, √2କୁ ଯଦି ଆମେ ଟର୍ମିନେଟ୍ କରିବା, √2କୁ ଆମେ ସଲ୍ଭ କରିବାକୁ ଯିବା, ତାହା ହେବ 1.41421, ଦେନ୍ ଆପଣମାନଙ୍କ 3, ଦେନ୍ 5, ଏମିତି ଚାଲି। ଗୋଟେ ସେକେଣ୍ଡ। ହଁ ଫ୍ରେଣ୍ଡସ୍, ତ ଏଠି ଆମେ √2କୁ, ଆମେ ଯେଉଁ √2କୁ ବାହାର କରିବାକୁ ଯିବା, ତ ଏମିତି ସିଏ ଆଗକୁ ଆଗକୁ ଚାଲିବ, କେବେ ବି ଟର୍ମିନେଟ୍ ହେବନି। ତ ଏହାକୁ ଆମେ ଟର୍ମିନେଟ୍ କରିପାରିବା? କେବେ ବି ଏହାକୁ ଟର୍ମିନେଟ୍ କରିପାରିବା ନାହିଁ। ଏହାକୁ କୁହାଯାଏ ନନ୍ ଟର୍ମିନେଟିଂ ନମ୍ବର ବା ନନ୍ ରିକରିଂ ଡେସିମାଲ୍ ମଧ୍ୟ ଆମେ ଏହାକୁ କହିପାରିବା। ତ ଫ୍ରେଣ୍ଡ, ସାଧାରଣତଃ ଆମେ ସିମ୍ପଲ୍ ଲାଙ୍ଗୁଏଜ୍ ଯଦି ବୁଝିବାକୁ ଯିବା, ଯାହାକୁ ଆମେ କାଟିକି ଗୋଟେ ଡେଫିନେଟ୍ ଭ୍ୟାଲ୍ୟୁ ତାର ବାହାର କରିପାରିବା ନାହିଁ, ସେ କେବେ ବି କଟିବ ନାହିଁ। ତ ଏଗୁଡ଼ିକୁ ଆମେ ସାଧାରଣତଃ ଇରେସନାଲ୍ ନମ୍ବର କହୁ। ସେହିପରି ଯଦି ଆମେ √9କୁ ଦେଖିବା, ତ √9ର କେତେ ହେବ? 3 ଇଣ୍ଟୁ 3ର ଯଦି ଆମେ root equal to √9 equal to 3 into 3ର root equal to କେତେ? 3। ତ ଏହା ଟର୍ମିନେଟ୍ ହୋଇଯାଉଛି ଫ୍ରେଣ୍ଡସ୍। ତ ଏଠି √3 ଟର୍ମିନେଟ୍, √9ର ଭ୍ୟାଲୁ ଆପଣଙ୍କ √3 ଆସୁଛି, ଗୋଟେ ଡେଫିନେଟ୍ ଭ୍ୟାଲୁ ଆମେ ପାଇପାରୁଛେ। ତ ଏଠିରେ ଆମେ ଏହାକୁ ଏକ ରାସନାଲ୍ ନମ୍ବର କହିପାରିବା। ତ ଏହି ଏକ୍ଜାମ୍ପଲ୍ରୁ ଆଶା କରୁଛି ଆପଣମାନେ ରାସନାଲ୍ ନମ୍ବର ଏବଂ ଇରେସନାଲ୍ ନମ୍ବର ବିଷୟରେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ -2 -2 minus, sorry, -2.52 divided by 5, 0.54, 1 1 point, sorry, 1 divided by 5, 13 divided by 4, ଏଗୁଡ଼ିକ ଅଛି। ଏଗୁଡ଼ିକୁ ଆପଣମାନେ ଟର୍ମିନେଟ୍ କରିପାରିବେ, ଆପଣ ଗୋଟେ ଡେଫିନେଟ୍ ଭ୍ୟାଲ୍ୟୁ ପାଇପାରିବେ। କିନ୍ତୁ ଯେଉଁ ତଳେ ଅଛି, ଆପଣମାନେ ଦେଖିପାରୁଛନ୍ତି √2, √3, root 0.434343, ଏମିତି ଆଗକୁ ଚାଲିଛି। ତ ଏଗୁଡ଼ିକର ଆପଣ କୌଣସି ଡେଫିନେଟ୍ ଭ୍ୟାଲ୍ୟୁ ପାଇପାରିବେ ନାହିଁ। ବା ଯେଉଁ ଆମେ ପାଇ କହିଲେ 22 ଡିଭାଇଡେଡ଼ ବାଇ 7, ତ ଏହାର କୌଣସି ଭ୍ୟାଲ୍ୟୁ ଗୋଟେ କଟିବ ନାହିଁ ବା ଏହା ଟର୍ମିନେଟ୍ ହେବ ନାହିଁ କେବେ ବି। ତ ଏଗୁଡ଼ିକୁ ଆମେ ଇରେସନାଲ୍ ନମ୍ବର କହୁ। ଏବେ ଆସନ୍ତୁ ରିଏଲ୍ ବା ଇମାଜିନାରୀ ନମ୍ବର ଆଡ଼କୁ ଆସିବା। ରିଏଲ୍ ଏବଂ ଇମାଜିନାରୀ ନମ୍ବର। ତ ରିଏଲ୍ ନମ୍ବର ଫ୍ରେଣ୍ଡ, ସେଇ ନମ୍ବର ଗୁଡ଼ିକୁ ଆମେ କହିଥାଉ ଯେଗୁଡ଼ିକୁ ଆମେ ଡେସିମାଲ୍ ଫର୍ମରେ ରିପ୍ରେଜେଣ୍ଟ କରିପାରିବା। ତ ରିଏଲ୍ ନମ୍ବର ସାଧାରଣତଃ ଆମେ ଡେସିମାଲ୍ ଫର୍ମରେ ରିଏଲ୍ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରିଥାଉ। ତ ଏହି ନମ୍ବର ଗୁଡ଼ିକରେ କ'ଣ କ'ଣ ଆସେ? ଆପଣମାନଙ୍କର ହୋଲ୍ ନମ୍ବର ଆସିଥାଏ, ଇଣ୍ଟିଜର ଆସିଥାଏ, ଫ୍ରାକ୍ସନ୍ ଆସିଥାଏ, ଏମିତି ସବୁ ଆସିଥାଏ। ଏଗୁଡ଼ିକୁ ଯେଉଁ ନମ୍ବରକୁ ଆମେ ଡେସିମାଲ୍ ଆକାରରେ ରିପ୍ରେଜେଣ୍ଟ କରିପାରିବା, ସେଗୁଡ଼ିକୁ ଆମେ ରିଏଲ୍ ନମ୍ବର କହିପାରିବା। ସେମିତି ଅଲ୍ ଯେତେ ସବୁ ଇଣ୍ଟିଜର ଅଛନ୍ତି, ସେଗୁଡ଼ିକୁ ଆମେ ରିଏଲ୍ ନମ୍ବର କହିବା, କିନ୍ତୁ ସବୁ ରିଏଲ୍ ନମ୍ବରକୁ ଆମେ ଇଣ୍ଟିଜର କହିପାରିବା ନାହିଁ। ଯେପରିକି ଆପଣମାନେ ଦେଖିବେ, ଗୋଟେ ସେକେଣ୍ଡ।
ଫ୍ରେଣ୍ଡସ୍, ଯେପରିକି ଆମେ ଏଠି କ'ଣ ଜାଣିଲେ ଯେ ସବୁ ଇଣ୍ଟିଜର୍ ଗୁଡ଼ିକୁ, ଅଲ୍ ଇଣ୍ଟିଜର୍ ଗୁଡ଼ିକୁ ଆମେ ରିଏଲ୍ ନମ୍ବରରେ କହିପାରିବା, କିନ୍ତୁ ଆମେ ସବୁ ରିଏଲ୍ ନମ୍ବରକୁ ଇଣ୍ଟିଜର୍ରେ ଆମେ ଭିତରେ ନେଇପାରିବା ନାହିଁ। ଯେପରିକି ଆପଣମାନେ ଗୋଟେ ଫ୍ରାକ୍ସନ୍ କୁହନ୍ତୁ, ଗୋଟେ ଫ୍ରାକ୍ସନ୍କୁ ଆମେ ଇଣ୍ଟିଜର୍ କହିପାରିବା ନାହିଁ। ଫ୍ରାକ୍ସନାଲ୍ ନମ୍ବରକୁ ଆପଣମାନେ ପ୍ରଥମରୁ ଜାଣିଥିଲେ, ଗୋଟେ ଫ୍ରାକ୍ସନାଲ୍ ନମ୍ବରକୁ ଆମେ ଇଣ୍ଟିଜର୍ କହିପାରିବା ନାହିଁ, କିନ୍ତୁ ଗୋଟେ ଫ୍ରାକ୍ସନ୍କୁ ଆମେ ରିଏଲ୍ ନମ୍ବରରେ କାଉଣ୍ଟ କରିପାରିବା। ପୂର୍ବ ଉଦାହରଣରୁ ଆପଣମାନେ ରିଏଲ୍ ନମ୍ବର ବିଷୟରେ ତ ଜାଣିସାରିଥିବେ। ଏବେ ଚାଲନ୍ତୁ ଟିକେ ଆମେ ଇମାଜିନାରୀ ନମ୍ବର ବିଷୟରେ ଜାଣିବା। ଫ୍ରେଣ୍ଡସ୍, କିଛି ନମ୍ବର ରହିଥାନ୍ତି ଯେଗୁଡ଼ିକୁ କି ସାଧାରଣତଃ ଆମେ ଆଇ ଦ୍ୱାରା ରିପ୍ରେଜେଣ୍ଟ କରିଥାଉ, ବା କିଛି କିଛି ଥାଏ, କିଛି ନମ୍ବର ଥାନ୍ତି ଯେମିତି -1ର ରୁଟ୍ ଓଭର୍, -2ର ରୁଟ୍ ଓଭର୍। ତ ଏଗୁଡ଼ିକୁ ଆମେ ଇମାଜିନାରୀ ନମ୍ବର କହିଥାଉ। ଏମାନେ ନର୍ମାଲି ଏଗୁଡ଼ିକୁ ଆମେ ଇମାଜିନାରୀ ନମ୍ବର କହିଥାଉ ବା ଏଗୁଡ଼ିକୁ ଆମେ ରିଏଲ୍ ନମ୍ବର କହିନଥାଉ। ତ ଯେପରିକି -2 ରୁଟ୍ ଓଭର୍, -5ର ରୁଟ୍ ଓଭର୍, ଏହିପରି କିଛି ନମ୍ବର ରହିଛି ଯେଗୁଡ଼ିକୁ ଆମେ ଇମାଜିନାରୀ ନମ୍ବର କହିଥାଉ, ବା 3i ଆପଣ କହିପାରିବେ, 4i କହିପାରିବେ। ଏଗୁଡ଼ିକୁ ଆମେ ଗୋଟେ ଗୋଟେ ଇମାଜିନାରୀ ନମ୍ବର କହିଥାଉ। ତ ସେହିପରି ଏବେ ଆସନ୍ତୁ ପ୍ରାଇମ୍ ନମ୍ବର ଏବଂ କମ୍ପୋଜିଟ୍ ନମ୍ବର ବିଷୟରେ ଜାଣିବା। ଫ୍ରେଣ୍ଡସ୍, ପ୍ରାଇମ୍ ନମ୍ବର ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ସଂଖ୍ୟାର ଦୁଇଟି ଫ୍ୟାକ୍ଟର ରହିଥିବ, ଅର୍ଥାତ୍ ଗୋଟେ ହେଉଛି ଏକରେ ଥିବ ଆଉ ଗୋଟେ ସେହି ସଂଖ୍ୟା ନିଜେ। ଯେପରି ଟୁ, ଟୁରେ ହେଉଛି ନିଜେ ଗୋଟେ ଟୁରେ ହେବ। ଯେମିତି ଥ୍ରୀକୁ ଯଦି ଆମେ କରିବା ତେବେ ୱାନ୍ ଗୋଟେ ହେବ ଏବଂ ଥ୍ରୀ ଗୋଟେ ହେବ, ତ ଥ୍ରୀ। ତ ସେହିପରି ଫୋର୍ ହେଇପାରିବ କି? ଫୋର୍ କେବେ ହେଇପାରିବନି, କାହିଁକିନା ଫୋର୍ରେ ଟୁ ଗୋଟେ ଫ୍ୟାକ୍ଟର ରହିବ। ତ ସେହିପରି ନମ୍ବର ଗୁଡ଼ିକୁ ଆମେ ପ୍ରାଇମ୍ ନମ୍ବର କହିଥାଉ। ଏବଂ କମ୍ପୋଜିଟ୍ ନମ୍ବର, ସେ କମ୍ପୋଜିଟ୍ ନମ୍ବର ଆମେ ଗୋଟେ କହିଥାଉ ଯେଗୁଡ଼ିକର ମାନେ ନନ୍ ପ୍ରାଇମ୍ ବା ଯାହାକୁ ଆମେ କହିବା ଦୁଇରୁ ଅଧିକ ରହିଥିବ, ତାଙ୍କର ଦୁଇରୁ ଅଧିକ ଫ୍ୟାକ୍ଟର ରହିଥିବ, ତାହାକୁ ଆମେ କମ୍ପୋଜିଟ୍ ନମ୍ବର କହିପାରିବା। ବାକି ଗୋଟେ ଜିନିଷ ଫ୍ରେଣ୍ଡସ୍, ଜିରୋକୁ ଆମେ ନା ପ୍ରାଇମ୍ ବି କହିନଥାଉ କି କମ୍ପୋଜିଟ୍ ବି କହିନଥାଉ। ଜିରୋ ଗୋଟେ ସ୍ପେଶାଲ କେସ୍, ତ ଜିରୋକୁ ଆମେ ଏକ୍ସେପସନ୍ କହିପାରିବା। ଏବେ ଆସନ୍ତୁ, ଆପଣମାନେ ସବୁ ନମ୍ବର ବିଷୟରେ ତ ଜାଣିଲେ, ଏବେ ଚାଲନ୍ତୁ ୟୁନିଟ୍ ଡିଜିଟ୍ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ୟୁନିଟ୍ ଡିଜିଟ୍ ଆଶା କରୁଛି ଆପଣମାନେ ସମସ୍ତେ ଜାଣିଥିବେ ୟୁନିଟ୍ ଡିଜିଟ୍ କ'ଣ। ସାଧାରଣତଃ ଫ୍ରେଣ୍ଡସ୍, ଏକକ ସ୍ଥାନରେ ଥିବା ସଂଖ୍ୟାଟିକୁ ଆମେ ୟୁନିଟ୍ ଡିଜିଟ୍ କହିଥାଉ। ଯେପରି ଯଦି ଆମେ ଏଠି 145 ଲେଖିବା, ତ ଏଠି ଫାଇଭ୍ଟିକୁ ଆମେ ୟୁନିଟ୍ ଡିଜିଟ୍ କହିଥାଉ। ତ ନର୍ମାଲି ଫ୍ରେଣ୍ଡସ୍, ଆପଣଙ୍କର ଏଠି କ୍ୱେଶ୍ଚନ୍ ଆସିଥାଏ ଗୋଟେ ବହୁତ ବଡ଼ ତଳେ ଯେମିତି ଅଛି 181 185 to the power 563। ତ ଫ୍ରେଣ୍ଡସ୍, ଏହାର ୟୁନିଟ୍ ଡିଜିଟ୍ ବାହାର କରିବା ପାଇଁ କହିଛି। ଏଇ ଟାଇପ୍ର କିଛି କ୍ୱେଶ୍ଚନ୍ ରହିଥାଏ। ତ ଫ୍ରେଣ୍ଡସ୍, ଏହାର ଏକ ସର୍ଟ ଟ୍ରିକ୍ ଅଛି, ଆପଣମାନେ ପ୍ରଥମେ ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, ଯଦି ଡିଜିଟ୍ଟିରେ ଧର ଆପଣଙ୍କର ଏଠି ଯେମିତି 185 to the power 563 ଅଛି, ସେମିତି 187 ହେଇଥାଇପାରେ, 183 ହେଇଥାଇପାରେ, 181 ହେଇଥାଇପାରେ। ତ ଫ୍ରେଣ୍ଡସ୍, ଏଠି ଯେଉଁ ଆମେ ଅଛି, ତ ଗୋଟେ ସେକେଣ୍ଡ, ଏଠି ଯେଉଁ ଅଛି ଯେମିତି 185, 183 ବା 187 ଏମିତି ଯେତେ ଅଛି। ତ ଫ୍ରେଣ୍ଡସ୍, ଏଠି ଜାଣିଥାନ୍ତୁ ସବୁବେଳେ ଯେଉଁ ଏଠି ଆମେ ଫାଇଭ୍ ଅଛି, ତ ଏଇ ଯେଉଁ ଫାଇଭ୍ ଅଛି, ଫାଇଭ୍ ଯେଉଁ ଫାଇଭ୍ ସ୍ଥାନରେ ଯଦି ଆପଣ 0, 1, 5 ବା 6 ରହିଥିବ, ତେବେ ସବୁବେଳେ ୟୁନିଟ୍ ଡିଜିଟ୍ ତାହାର ସେଇ ସଂଖ୍ୟାଟି ହିଁ ହେବ। ଯେମିତିକି ଫାଇଭ୍କୁ ଆମେ ଏଠି ଅଛି 185 to the power 563, ତ ଏଠି ସବୁବେଳେ ଆନ୍ସର୍ ଫାଇଭ୍ ହିଁ ବାହାରିବ। ସେମିତି ଯଦି 180 ଥାନ୍ତା, ଟୁ the power ଯେତେ ବି ଲେଖନ୍ତୁ, ତାର ଆନ୍ସର୍ ସେଇ ଜିରୋ ହିଁ ଆସିବ। ସେମିତି 181 ଆସିଥାନ୍ତା, 563 ଥାନ୍ତା, ତ ସେମିତିରେ ବି ସେଠି ୟୁନିଟ୍ ଡିଜିଟ୍ ୱାନ୍ ହିଁ ରହିବ। ସେହିପରି ସିକ୍ସର ବି 186 to the power 563 ଯଦି ଥାନ୍ତା, ସେଇ ସିକ୍ସ ହିଁ ରହିଥାନ୍ତା। ତ ଫ୍ରେଣ୍ଡସ୍, ତ ଏବେ ଆପଣମାନେ ଜାଣିନେଲେ 0, 1, 5, 6 ରହିଥିଲେ ୟୁନିଟ୍ ଡିଜିଟ୍ ମଧ୍ୟ ସେହି ସଂଖ୍ୟାଟି ହିଁ ବାହାରିବ। ତ ସେହିପରି ଦେଖନ୍ତୁ, ଏଠି 271 to the power 6987 ଅଛି, ତ ଆନ୍ସର୍ କେତେ? ୱାନ୍ ହିଁ ବାହାରୁଛି। ତ ସେହିପରି 156 to the power 25369 ଅଛି, ଆନ୍ସର୍ ସିକ୍ସ ହିଁ ବାହାରୁଛି। ସେହିପରି 190 to the power 654789321 ଅଛି, ତ ଆନ୍ସର୍ ଜିରୋ ହିଁ ବାହାରିବ। ଫ୍ରେଣ୍ଡସ୍, ଏତେ ବଡ଼ ଅଛି, ୟାକୁ ତ ଯଦି ସଲ୍ୟୁସନ୍ ନିଜେ କରିକି ବାହାର କରିବା ପାଇଁ ଚାହିଁବେ, ତ ପ୍ରାୟ ଆପଣଙ୍କର 2-3 ଦିନ ଚାଲିଯିବ। ତ ଯଦି ଏହାର ଫର୍ମୁଲା ଜାଣିଥିବେ, ଆପଣ ଇଜିଲି ୟୁନିଟ୍ ଡିଜିଟ୍ ବାହାର କରିଦେବେ। ତ ସେହିପରି ଆମେ ତ ଏବେ ଜାଣିଲେ 0 0 1 0 1 5 6ର ଜାଣିଲେ। ଏବେ ଚାଲନ୍ତୁ ଆମେ ଜାଣିବା ଫୋର୍ ଆଉ ନାଇନ୍ରେ। ଫ୍ରେଣ୍ଡସ୍, ଫୋର୍ ଆଉ ନାଇନ୍ରେ ସବୁବେଳେ ମନେ ରଖିଥିବେ, ଫୋର୍ ଆଉ ନାଇନ୍ ଏଇ ଦୁଇଟି ଯେଉଁ ସଂଖ୍ୟା ଅଛି, ଏଗୁଡ଼ିକ ଆମର ସବୁବେଳେ ଯଦି ଏଠି 4 to the power 1 ଅଛି, ଯଦି ଏଠି ଆମର ଇଭେନ୍ ରହିବ, ସରି, ଯଦି ଏଠି ଅଡ଼୍ ନମ୍ବର ରହିବ, ଦେନ୍ ସେଇ ସଂଖ୍ୟାଟି ନିଜେ ହିଁ ହେବ। ଆଉ ଯଦି ଏଠି ଇଭେନ୍ ରହିବ, 4 to the power 2, then 6 ଆସିବ। ଏଇ ଦୁଇଟି ମନେ ରଖିବେ ଆପଣ। ଗୋଟେ ସେକେଣ୍ଡ, ରୋଟେଟ୍ ହୋଇଗଲା।
ହଁ, ତ ଯଦି ଏଠି 4 to the power 1 ଅଛି, ଦେଖନ୍ତୁ ଏଠି ଆପଣଙ୍କର ପାୱାର କେତେ ରହିଛି? ପାୱାର ହେଉଛି ଏଠି ଅଡ଼୍ ଅଛି, ତ ଆନ୍ସର୍ ଆପଣମାନଙ୍କର 4 ବାହାରୁଛି। ତ ସେହିପରି 4 ଟୁ the power 4ର ସ୍କୋୟାର ଅଛି, ପାୱାର ଇଭେନ୍ ଅଛି, ତ ଆନ୍ସର୍ କେତେ ବାହାରିଲା? 6 ବାହାରିଲା। ତ ସେହିପରି 4 to the power cube, ପୁଣି ଏଠି କ୍ୟୁବ୍ ଆମର 3 ଅଛି, ଥ୍ରୀଟା, ସରି, ଥ୍ରୀଟା ଅଡ଼୍ ନମ୍ବର, ତ ସେଥିପାଇଁ ଆନ୍ସର୍ କେତେ ବାହାରିଲା? 64। ତ ସେଇରକମ ଆପଣମାନଙ୍କର ଚାଲିବ 4 6 4, ଦେନ୍ ସେମିତି 4 ଯଦି ଆପଣଙ୍କର ଅଡ଼୍ ରହିବ ଦେନ୍ 4 ରହିବ, ଯଦି ଇଭେନ୍ ରହିବ 6 ଆସିବ। ସେହିପରି ଆପଣ ଏବେ ତ ଜାଣିଲେ 4ର, ସେହିପରି 9ର ମଧ୍ୟ ଚାଲନ୍ତୁ ଦେଖିନେବା। 9ର ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କର 9ରେ ଯେତେବେଳେ ଇଭେନ୍ ରହିବ ସେତେବେଳେ, ସରି, 9ରେ ଯେତେବେଳେ ଅଡ଼୍ ନମ୍ବର ରହିବ, ଯେମିତି 9 ଟୁ the power 1, ତ 9 ରହିବ। ସେହିପରି ଯଦି 9ରେ ହେଉଛି ଆପଣମାନଙ୍କର ଇଭେନ୍ ରହିବ, ଯେମିତି 9ର ସ୍କୋୟାର, ତ ଏଠି 1 ରହିବ। ତ ଫ୍ରେଣ୍ଡସ୍, ମନେ ରଖିବେ ନା, ଇଭେନ୍ ହେଲେ ଆପଣମାନଙ୍କର 1 ରହିବ ଏବଂ ଅଡ଼୍ ହେଲେ ଆପଣମାନଙ୍କର 9 ରହିବ। ତ ଫ୍ରେଣ୍ଡସ୍, ଏଇ ଫର୍ମୁଲାଟା ମନେ ରଖିଥିବେ 4 ଆଉ ଆମର 4 ଆଉ 9 ପାଇଁ। 4 ହେଇଥିଲେ ଆପଣମାନଙ୍କର ଯଦି ଅଡ଼୍ ରହିବ ତେବେ 4 ହେବ, ଇଭେନ୍ ରହିବ ତ 6 ହେବ। ସେପରି 9ର ଯଦି ଅଡ଼୍ ହେବ ଆପଣମାନଙ୍କର, ଯଦି 9ର ଅଡ଼୍ ହେବ ତ ଆପଣମାନଙ୍କର 9 ରହିବ ଏବଂ 9ର ଯଦି ଇଭେନ୍ ହେବ ତେବେ ଆପଣମାନଙ୍କର 1 ରହିବ। ଯେମିତି 9 to the power cube ଦେଖନ୍ତୁ, ଏଠି ବି ସେମିତି ଆପଣମାନଙ୍କର 729, ଅର୍ଥାତ୍ ୟୁନିଟ୍ ଡିଜିଟ୍ ଆପଣମାନଙ୍କର କେତେ ରହିଲା? 9 ହିଁ ରହିଲା। ତ ଆଶା କରୁଛି ଆପଣମାନେ ଏବେ ବୁଝିପାରିଥିବେ। 0 1 5 6ର ତ ଜାଣିଗଲେ, ଏବେ 4 6ର ଜାଣିଗଲେ। ଏବେ ଆସନ୍ତୁ ବାକି ଯେଉଁ ରହିଲା 2 3 7 8 ବିଷୟ, 7 8ର ଜାଣିନେବା। ତ ଫ୍ରେଣ୍ଡସ୍, 2 3 7 8ରେ ଯଦି ଆପଣମାନେ ଏଟା ଦେଖନ୍ତୁ, ଧର ଡିଜିଟ୍ ରହିଲା ଆପଣମାନଙ୍କର 2 3 7 8, ଧର ଆପଣମାନେ ନେଲେ ଆମର ଏଠି ରଖିଲେ ଆମେ 2 ରଖିଲେ, ତ 2 3 2 3 7 8 ଅଛି, ତ ଏଠି ଆମେ ନେଲେ 1 2 3। ତ ଏଇ କେସ୍ରେ ଆପଣମାନେ କ'ଣ କରିବେ? ଟୁ the ପାୱାରରେ ଯାହା ଥିବ ତାହାକୁ ଆପଣ ଆଗେ 1 2 3 କରିବେ, ଦେନ୍ 4 ଦ୍ୱାରା ଡିଭାଇଡ଼ କରିବେ। ତ ଫ୍ରେଣ୍ଡସ୍, 4 ଦ୍ୱାରା ଡିଭାଇଡ଼ କଲେ କେତେ ହେବ? 4 ଦ୍ୱାରା ଡିଭାଇଡ଼ କଲେ ହେବ ଏଠି 4, ସରି, ଗୋଟେ ସେକେଣ୍ଡ, 4 3 12, ଦେନ୍ ଆପଣମାନଙ୍କର ଏଠି କଟିଗଲା, ଦେନ୍ ଆସିଯିବ 3। ତ 3 ଆସିଗଲେ ଆପଣମାନଙ୍କର 3 ଏଠି ରହିଯାଉଛି ରିମାଇଣ୍ଡର। ଫ୍ରେଣ୍ଡସ୍, ଏବେ ରିମାଇଣ୍ଡରକୁ ଆପଣ ନେଇଯିବେ। ଆମର ପ୍ରଥମ ଥିଲା 2 to the power 1 2 3, then ଏଠି ପୁଣି 2 ଲେଖିବେ, ଏଠି ଉପରେ ଏହାର ପାୱାର ରହିବ 3। ତ ଏବେ 2ର କ୍ୟୁବ୍ କେତେ ବାହାରିବ ଆପଣମାନଙ୍କର? 8। ତ ଏଠି ଆପଣମାନଙ୍କର 2 to the power 1 2 3 ଯେଉଁ ଅଛି, ତାର ୟୁନିଟ୍ ଡିଜିଟ୍ର ଆନ୍ସର୍ ହେବ 8। ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ଆପଣମାନେ 3ର ବାହାର କରିବେ, 7 8। ତ ଆପଣମାନେ ମନେ ରଖିଲେ ଏବେ 0 1 5 0 1 5, ଗୋଟେ ସେକେଣ୍ଡ, 0 1 5 6 ରହିବ ଯେତେବେଳେ, ତ ସେଥିରେ ଆପଣମାନଙ୍କର ସେଇ ସଂଖ୍ୟାଟି ନିଜେ ରହିବ। ସେହିପରି ଆପଣମାନଙ୍କର ଯେତେବେଳେ 4 ଆଉ 9 ରହିବ, ସେତେବେଳେ ସେଇ ସଂଖ୍ୟାଟିର 4 ଆଉ 9ରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କର 4ରେ ଯଦି ଆପଣମାନଙ୍କର ଇଭେନ୍ ରହିଲା ତ ତେବେ 4 ନିଜେ ରହିବ, ଯଦି ନା ସରି, ଅଡ଼୍ ରହିଲା 4 ନିଜେ ରହିବ, ଇଭେନ୍ ରହିବ ତେବେ 6 ହେବ। ସେହିପରି 9ର ଯଦି ଅଡ଼୍ ରହିଲା 9 ହେବ, ନିଜେ ରହିବ, ଯଦି ଇଭେନ୍ ହେଲା ଦେନ୍ 1 ରହିବ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ୟୁନିଟ୍ ଡିଜିଟ୍ ବାହାର କରିବା ଜାଣିଗଲେ। ଏବେ ଆପଣମାନେ ନିଜେ ମଧ୍ୟ ୟୁନିଟ୍ ଡିଜିଟ୍ ବାହାର କରିପାରିବେ। ସେହିପରି ମୁଁ ଆପଣମାନେ ନିଜେ ମଧ୍ୟ ନିଜେ ଟ୍ରାଏ କରିବେ ୟୁନିଟ୍ ଡିଜିଟ୍ ବାହାର କରି, 2 3 7 8 ଏଗୁଡ଼ିକର ୟୁନିଟ୍ ଡିଜିଟ୍ ବାହାର କରିବେ। ଯେପରି ଏବେ ଆଉ ଗୋଟେ ଦେଖିବା ଆମେ, 8 ଟୁ the power ଆମର 3, sorry, 8 to the power 3 1, then 3 1, ଗୋଟେ ସେକେଣ୍ଡ, 1। ଦେନ୍ ଆପଣମାନଙ୍କର ଏଇଠି କେତେ? 3 1 1ର ପୁଣି 4 ଦ୍ୱାରା ଆପଣ ଡିଭାଇଡ଼ କରନ୍ତୁ, 7 ଛଅ 28, ଏଠି ରହିବ ଆପଣମାନଙ୍କ 3 3, ଦେନ୍ ଏଠି ଆସିଲା 1, 7 ଛଅ 28। ଦେନ୍ ଆପଣମାନଙ୍କର ରହିଲା, ଆପଣଙ୍କ ରିମାଇଣ୍ଡର ରହିଲା 3। ତ 3କୁ ଏପଟକୁ ନେଇ ଆସନ୍ତୁ। ଆମେ 8 ଟୁ the power ବାହାର କରିଥିଲେ, 8ର କ୍ୟୁବ୍। ଦେନ୍ 8ର କ୍ୟୁବ୍ ହେଲେ ଆପଣମାନଙ୍କର ହେବ 8 ଅଷ୍ଟାଙ୍ଗ 64, ସରି, 8 ଅଷ୍ଟାଙ୍ଗ 64, ତ 64 ପୁଣି 8 ଆପଣମାନଙ୍କର ଏଠି ହେବ 32, ତ 2 ହେଇଗଲା। ତ ଆମେ ଲାଷ୍ଟ ପାଇଗଲେ ନା, ଆମ ସବୁବେଳେ ୟୁନିଟ୍ ଡିଜିଟ୍ ଏକକ ସଂଖ୍ୟା, ତ ତେଣୁ 2 ହେବ ଆପଣମାନଙ୍କର ଆନ୍ସର୍। ତ ଆପଣମାନଙ୍କର 8 to the power 3 1 1ର ବି ସେମିତି ୟୁନିଟ୍ ଡିଜିଟ୍ ଆପଣମାନଙ୍କର 2 ହେବ। ଏଇ ଟାଇପ୍ର ଆପଣମାନେ ଆଗକୁ ବି ବାହାର କରିପାରିବେ। ତେବେ ଏବେ ଆସନ୍ତୁ, ୟୁନିଟ୍ ଡିଜିଟ୍ ବିଷୟ ତ ଜାଣିନେଲେ, ଏବେ ଚାଲନ୍ତୁ ଆମେ ଟିକେ ଡିଭିଜିବିଲିଟି ରୁଲ୍ ବିଷୟରେ ଜାଣିବା ଯେ କିପରି ଭାବରେ ୟୁନିଟ୍ ଡିଜିଟ୍ ଗୁଡ଼ିକ ଡିଭିଜିବିଲିଟି ରୁଲ୍ ଫଲୋ କରିଥାନ୍ତି। ତ ଫ୍ରେଣ୍ଡସ୍, ଯଦି ଏଇ ଟାଇପ୍ର ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ରହିଥାଏ, ତ ସେଠି ଆମେ ଜାଣିବା କେମିତି ଯେ ସେଇ ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ଡିଭିଜିବଲ୍ ହେଇପାରିବ? ତ ଯେପରି ଆପଣମାନେ ଜାଣିଥିବେ, ଇଜିଲି କିଛି ଜିନିଷ ଆପଣ ଜାଣିପାରିବେ, ଯେପରି 2, ତ ଲାଷ୍ଟ ଡିଜିଟ୍ଟା ଯଦି ଇଭେନ୍ ରହିଥିବ, ତେବେ 2 ଦ୍ୱାରା ଆପଣଙ୍କର ଡିଭିଜିବଲ୍ ହେବ। ତ ଏଇଟା ଜାଣିଥିବେ। 3 ବି ସେପରି, ଆପଣମାନଙ୍କର ଯଦି ଟୋଟାଲ୍ ଡିଜିଟ୍ ଯେତେ ଅଛି ସଂଖ୍ୟାର, ତା'ର ସମ୍ ଯଦି 3 ହେବ, ତେବେ ତାହା ମଧ୍ୟ 3 ଦ୍ୱାରା ଡିଭିଜିବଲ୍ ହେବ। ସେହିପରି 4ର ଫ୍ରେଣ୍ଡସ୍, ଲାଷ୍ଟ ଯେତେ ବଡ଼ ସଂଖ୍ୟା ବି ହେଉ, 3 ଅଙ୍କ ବିଶିଷ୍ଟ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଯେତେ ବଡ଼ ସଂଖ୍ୟା ହେଉ, ତା ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆପଣମାନଙ୍କର ଯେତେ ବଡ଼ ସଂଖ୍ୟା ହେଉ, ବାକି ଲାଷ୍ଟ ଦୁଇଟା ଡିଜିଟ୍, ଯେମିତି ଏଠି ଅଛି 6 4, ଯଦି ଏହା 4 ଦ୍ୱାରା ଡିଭାଇଡ଼େଡ଼ ହେଇପାରିବ, 4 ଦ୍ୱାରା ଡିଭିଜିବଲ୍ ହୋଇପାରିବ, ତେବେ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ଡିଭିଜିବଲ୍ ହେଇପାରିବ। ସେହିପରି 5 ମଧ୍ୟ ଆପଣମାନେ ଜାଣିଥିବେ ଯେ ଲାଷ୍ଟରେ 0 ବା 5 ଯଦି ରହିଥିବ, ତେବେ ତାହା 5 ଦ୍ୱାରା ଡିଭିଜିବଲ୍ ହେବ। ସେହିପରି 6ରେ ବି ସେମିତି, ଟୋଟାଲ୍ ଯଦି ସେଇ ନମ୍ବରଟି, ଯେଉଁ ନମ୍ବରଟିକୁ ଆମେ 6 ଦ୍ୱାରା ଡିଭିଜିବଲ୍ କେମିତି ଜାଣିବା? ଯଦି ସେଇ ନମ୍ବରଟି ବୋଥ୍ 2 ଆଉ 3 ଦ୍ୱାରା ଡିଭିଜିବଲ୍ ହୋଇଥିବ, ତେବେ ତାହା 6 ଦ୍ୱାରା ମଧ୍ୟ ଡିଭିଜିବଲ୍ ହେବ। 7ର ଫ୍ରେଣ୍ଡସ୍ ଟିକେ ଟ୍ରିକି ରହିଥାଏ। ତ 7ର ଆମେ ଡିସାଇଡ଼୍ କରିନେବା, ଆଗେ 8, 9, 10 କରିନେବା, ଦେନ୍ ମୁଁ ଆପଣମାନଙ୍କୁ 7ର ଆଉ ଥରେ କହିଦେବି। ତ 8ର ଫ୍ରେଣ୍ଡସ୍ ମନେ ରଖିଥିବେ, ଲାଷ୍ଟ 3 ଡିଜିଟ୍, ଯେପରି ଆମେ ଏଠି ଉପରେ ଦେଖିଲେ 4ର କ'ଣ ଲାଷ୍ଟ 2 ଡିଜିଟ୍, ଯେମିତି ଲାଷ୍ଟ 3 ଡିଜିଟ୍ ଯଦି 8 ଦ୍ୱାରା ଡିଭିଜିବଲ୍ ହେବେ, ଦେନ୍ ଆମେ ସେଇଟା କହିପାରିବା ଯେ ସେ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ଡିଭିଜିବଲ୍ ହୋଇପାରିବ। ଯେମିତି ଆପଣମାନେ ଜାଣିଥିବେ, ଧର ଆମେ ଲେଖିଲେ ଯେତେ ବି ସଂଖ୍ୟା ଯେତେ ବଡ଼ ହେଉ, ଯେତେ ଡିଜିଟ୍ ହେଉ, ଏଠି ରଖିଲେ ଆମେ 160। ତ ଫ୍ରେଣ୍ଡସ୍, 160କୁ ଆମେ 8 ଦ୍ୱାରା ଡିଭାଇଡ଼େଡ଼ କରିପାରିବା। ତ ଅର୍ଥାତ୍ ସଂଖ୍ୟାଟି ମଧ୍ୟ ଆପଣମାନଙ୍କର ଗୋଟେ 8 ଦ୍ୱାରା ଡିଭିଜିବଲ୍ ହେବ। ସେହିପରି 9ରେ ଫ୍ରେଣ୍ଡସ୍, ଆପଣମାନେ ପୁରା ସଂଖ୍ୟାର ସମ୍ ବାହାର କରିଦେବେ, ସରି, ଯେଉଁ ଯେତେ ସଂଖ୍ୟାଟି ଦେଇଥିବ ତାହାର ସବୁ ଡିଜିଟ୍ ମାନଙ୍କ ସମ୍ ବାହାର କରିବେ। ତ ତାହା ଯଦି 9 ଦ୍ୱାରା ଡିଭିଜିବଲ୍ ହେଉଥିବ, ତେବେ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ଡିଭିଜିବଲ୍ ହେବ। ସେହିପରି 10ରେ ଲାଷ୍ଟ ଡିଜିଟ୍ ବା ୟୁନିଟ୍ ଡିଜିଟ୍ ଯେତେବେଳେ 0 ରହିଥିବ, ତ ସେଇ ସଂଖ୍ୟାଟି ମଧ୍ୟ 10 ଦ୍ୱାରା ଡିଭିଜିବଲ୍ ହେବ। ଚାଲନ୍ତୁ ଏବେ 7 ଦ୍ୱାରା ଯେଉଁ ଡିଭିଜିବିଲିଟି ରୁଲ୍ ଫଲୋ କରେ, ତାହାକୁ ଦେଖିନେବା। ତ ଫ୍ରେଣ୍ଡସ୍, 7 ଦ୍ୱାରା ସଂଖ୍ୟାଟି କେଉଁ ସଂଖ୍ୟାଟି ଡିଭିଜିବଲ୍ ହେଉଛି ନ ହେଉଛି ଆମେ କେମିତି ଜାଣିବା? ତ ସେଥିପାଇଁ ଫ୍ରେଣ୍ଡସ୍, ସେଥିପାଇଁ ଆମେ ପ୍ରଥମେ ଗୋଟେ ସଂଖ୍ୟା ନେବା। ଧରନ୍ତୁ ଆମ ପାଖରେ ସଂଖ୍ୟା ଅଛି 107, ଦେନ୍ ଆପଣମାନଙ୍କର 3। ତ ଫ୍ରେଣ୍ଡସ୍, ଏହି ସଂଖ୍ୟାରେ ଆମେ ଚେକ୍ କରିବା ଏହା 7 ଦ୍ୱାରା ଡିଭିଜିବଲ୍ ହେବ ନ ହେବ। ତ ସେଥିପାଇଁ ଆମେ ପ୍ରକୃତରେ ଆପଣମାନଙ୍କର ୟୁନିଟ୍ ଡିଜିଟ୍ ଯେଉଁ ସଂଖ୍ୟା ଅଛି ତାହାକୁ ନେବା, ଦେନ୍ ତାକୁ ଆମେ ଡବଲ୍ କରିଦେବା। ତ ଏଠି କେତେ ହେବ? 3 ଅଛି, 3କୁ ଡବଲ୍ କଲେ ଆପଣମାନଙ୍କର ମିଳିବ ଆନ୍ସର୍ 6। ଦେନ୍ ତାପରେ ଆମେ ଟୋଟାଲ୍ ବାକି ୟୁନିଟ୍ ଡିଜିଟ୍କୁ ଏବେ କାଟି ଦିଅନ୍ତୁ। ଏହାପରେ ଆମକୁ କ'ଣ ସଂଖ୍ୟାଟି କ'ଣ ରହିଲା? 107। ତ ଏଠି ଆମେ 107କୁ ନେଇ ଆସିବା, 107, ଦେନ୍ ମାଇନସ୍ ଆମେ ଏଠୁ ଯେଉଁ ପାଇଥିଲେ 6, ତାକୁ ନେଇ ଆସିବା, ଦେନ୍ ଏଠି 6। ତ ଫ୍ରେଣ୍ଡସ୍, ଏଠୁ ଆମେ ମାଇନସ୍ କଲା ପରେ ଆମକୁ କ'ଣ ମିଳିବ? ମାଇନସ୍ କଲା ପରେ ଆପଣମାନଙ୍କୁ ଏଠୁ ଆମକୁ ଆସିଯିବ 101। ତ ଫ୍ରେଣ୍ଡସ୍, ଆମକୁ ମିଳିଲା 101। ତ ଫ୍ରେଣ୍ଡସ୍, ଏବେ 101କୁ ଆମେ 7 ଦ୍ୱାରା ଡିଭିଜିବଲ୍ ହେଉଛି ନ ହେଉଛି ଆମେ ଚେକ୍ କରିପାରିବା। ତ ଫ୍ରେଣ୍ଡସ୍, ଯଦି 101 7 ଦ୍ୱାରା ଡିଭିଜିବଲ୍ ହେଇପାରିବ, ତେବେ ଏହା ଏକ ଆମର ଏହାକୁ ଆମେ 7 ଦ୍ୱାରା ଡିଭିଜିବଲ୍ କହିପାରିବା। ଯଦି ଡିଭିଜିବଲ୍ ହେବନି, ତ ଏହାକୁ ଆମେ 7 ଦ୍ୱାରା ଡିଭିଜିବଲ୍ ହେବନି ବୋଲି କହିବା। ତ ଫ୍ରେଣ୍ଡସ୍, ସେଠି ଯଦି ଆପଣ କହୁଥିବେ ଯେ ସଂଖ୍ୟାଟି ବହୁତ ବଡ଼ ଅଛି ଯଦି, ତ ଆମେ ପୁଣି ଚେକ୍ କରିବା କେମିତି ଯେ ପୁଣି ତ ଯଦି ଏଠି ଆମେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ, ଧରନ୍ତୁ ଏଠି ଆମେ ଆହୁରି ପାଇଥାନ୍ତେ ଆମର 3 4 5 6, ଏମିତି ଆହୁରି ଏପଟେ ଆହୁରି ସଂଖ୍ୟା ରହିଥାନ୍ତା, ତେବେ ଆମକୁ କଷ୍ଟ ହୋଇଥାନ୍ତା। ତ ଫର୍ଦର ମୁଁ କହିଦେଉଛି କେମିତି ହେବ। ପୁଣି ଆଉ ଥରେ ଏଇ ପ୍ରୋସେସଟାକୁ ଆମେ ରିପିଟ୍ କରିବା। ତ ଯେପରି ଏଠି 101 ଅଛି ଆମ ପାଖରେ, ତ ଏଠି ବି ସେମିତି ଆମେ ଯଦି ନେଇ ଆସିବା ଏଠି ୟୁନିଟ୍ ଡିଜିଟ୍କୁ 1କୁ, 1 ଇଣ୍ଟୁ 2 ଆମ ପାଖରେ ଆସିଗଲା 2। ତ ଏପଟେ କେତେ ଅଛି? 10 ଅଛି। ତ ଆମେ ଏଠୁ 10କୁ ଆଣିନେବା, 10କୁ ଆଣିନେବା। 10 ମାଇନସ୍ 2, ଦେନ୍ ଆପଣମାନଙ୍କର କେତେ ରହିଲା ଏଠି? 8। 8ଟା 7 ଦ୍ୱାରା ଡିଭିଜିବଲ୍ କି ଫ୍ରେଣ୍ଡ? 8 କେବେ ବି 7 ଦ୍ୱାରା ଡିଭିଜିବଲ୍ ହେବ ନାହିଁ। ଆପଣଙ୍କର ରିମାଇଣ୍ଡର ସବୁବେଳେ 1 ରହିଯିବ। ତ 8କୁ ଯଦି 7 ଦ୍ୱାରା ଆମେ ଇଏ କରିବା, 7 ହେବ, ଆପଣମାନଙ୍କ ରିମାଇଣ୍ଡର 1 ରହିଗଲା। ତ ଫ୍ରେଣ୍ଡସ୍, ଯେହେତୁ ଏଠି ରିମାଇଣ୍ଡର ରହିଗଲା, ତ ଏଇ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ଆପଣମାନଙ୍କୁ ଡିଭିଜିବଲ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ସମସ୍ତେ ଆଜି ଆମେ ଡିଭିଜିବିଲିଟି ରୁଲ୍ ଜାଣିନେଲେ, ସଂଖ୍ୟାମାନଙ୍କର ଡିଭିଜିବିଲିଟି ରୁଲ୍। ତାପରେ ଦେନ୍ ଆପଣମାନେ ଆଜି ୟୁନିଟ୍ ଡିଜିଟ୍ ବିଷୟରେ ଜାଣିଲେ ଏବଂ ଆପଣମାନଙ୍କର ସଂଖ୍ୟା ବିଷୟରେ ମଧ୍ୟ କିଛି ଜାଣିଗଲେ, real number, imaginary number, odd number, even number, then ଆପଣମାନଙ୍କର କମ୍ପୋଜିଟ୍ ନମ୍ବର, ପ୍ରାଇମ୍ ନମ୍ବର ସବୁ ବିଷୟରେ ଜାଣିଲେ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଖୁବ୍ ଶୀଘ୍ର ଆମେ ଏହାର ନେକ୍ସଟ ପାର୍ଟ ମଧ୍ୟ ଆଣିବୁ ଏବଂ ଆପଣମାନଙ୍କୁ ଆପଣମାନଙ୍କ ପ୍ରାକ୍ଟିସ୍ ମଧ୍ୟ ଆମ ଚ୍ୟାନେଲରେ କରାଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.